ଶ୍ରୀରାମ ଡିଗ୍ରୀ କଲେଜର ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ କୋଠା ଉଦ୍ଘାଟିତ। କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜର ନୂତନ ନିର୍ମାଣ କୋଠା ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଶ୍ରୀରାମ ଡିଗ୍ରୀ କଲେଜର ନୂତନ କ୍ଲାସରୁମ୍, ଇ ଲାଇବ୍ରେରୀ କୋଠା ଓ ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ ହୋଇଛି। ଏହି ମର୍ମରେ ଏକ ସଭା ଅନୁଷ୍ଠିତ ହୋଇଛି। କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ବନପାଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଏନ୍ଇସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ବହୁ ବିଜେଡି କର୍ମୀ, ଅଧ୍ୟାପକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କଲେଜର ପ୍ରତିଷ୍ଠାତା ରଘୁନାଥ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଦେଇଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି କଲେଜ କାଶୀନଗର, ଗୁମା ଓ ପାରଳାଖେମୁଣ୍ଡି ଅଞ୍ଚଳର ବହୁ ଯୁବକଙ୍କୁ ଶିକ୍ଷା ଦେଇପାରୁଛି ବୋଲି ବକ୍ତାମାନେ କହିଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।